ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ମାମଲା ଆଜି ଏନ୍ଏଚ୍ଆର୍ସି ଆଗରେ ହାଜର ହୋଇପାରନ୍ତି ଏଡିଜି ଦୟାଲ ଗଙ୍ଗୱାର। ଏହି ମାମଲାରେ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ଏଡିଜି ଦୟାଲ ଗଙ୍ଗୱାରଙ୍କୁ ମଧ୍ୟ ବଦଳି କରାଯାଇଛି। ଗତକାଲି ଟ୍ରକ୍ ଡ୍ରାଇଭର, ଆମ୍ବୁଲାନ୍ସ ଡ୍ରାଇଭର, ଅଭିଯୋଗକାରୀ ଯୁବତୀ, ଫରେନ୍ସିକ୍ ଟିମ୍ର ଅଧିକାରୀ ଓ ନିଲମ୍ବିତ 4 ପୋଲିସ କର୍ମଚାରୀ ଏନ୍ଏଚ୍ଆର୍ସି ଟିମ୍ ଆଗରେ ହାଜର ହୋଇଥିଲେ। ମଇଜୁପୁର ଗାଁରେ ଏନ୍ଏଚ୍ଆର୍ସି ଟିମ୍ ସୌମ୍ୟର ମା ବାପାଙ୍କୁ ପଚରାଉଚରା କରିଛନ୍ତି। 4 ଦିନ ଧରି ମାରାଥନ ତଦନ୍ତ ଚଳାଇଛି ଏନ୍ଏଚ୍ଆର୍ସିର ଦୁଇଜଣିଆ ଟିମ୍। ତେବେ ମେ 7ର ଏହି ଭୟଙ୍କର ଭିଡ଼ ହିଂସା ମାମଲାରେ ଏପର୍ଯ୍ୟନ୍ତ 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଭିଡ଼ ହିଂସା ଘଟଣାରେ ମୃତ ସୌମ୍ୟଙ୍କ ବାପା ଆଣିଛନ୍ତି ସାଂଘାତିକ ଅଭିଯୋଗ। ପୁଅକୁ ହତ୍ୟା ପଛରେ ସାଙ୍ଗ ଓମ୍ର ହାତ ରହିଥିବା ସେ କହିଛନ୍ତି। ଏଡିଜିଙ୍କ ସହିତ ମିଶି ଓମ୍ ଲୋକ ଡକାଇ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରିଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ବାପା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇ ରହିଛନ୍ତି ଆମ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ରହିଛନ୍ତି। ସ୍ନିଗ୍ଧ, ଗତକାଲି ଯଦି ଆମେ କହିବା ଅଲରେଡି ଏନ୍ଏଚ୍ଆର୍ସି ଟିମ୍ ଆଗରେ ଯେଉଁ ପୋଲିସ ଅଧିକାରୀ ସସ୍ପେଣ୍ଡ ହେଇଛନ୍ତି, ଯେଉଁ ଅଭିଯୋଗକାରିଣୀ ଯୁବତୀ ରହିଛନ୍ତି, ସେପଟେ ସୌମ୍ୟଙ୍କ ସାଙ୍ଗ, ଆମ୍ବୁଲାନ୍ସ ଡ୍ରାଇଭର, ଯେଉଁମାନେ ଆଲୋଚନା ମାନେ ସନ୍ଦେହ ପରିସରଭୁକ୍ତ ରହିଛନ୍ତି ବା ଯେଉଁମାନଙ୍କୁ ପଚରାଉଚରା କରାଯିବ, ସମସ୍ତେ ଅଲରେଡି ହାଜର ହେଇସାରିଛନ୍ତି। ଏବେ ପାଳି ହେଉଛି ଯେଉଁ ଜିମ୍କୁ ନେଇ ଏବଂ ଯେଉଁ ଆଇପିଏସ୍ ଅଧିକାରୀଙ୍କୁ ନେଇ ଏତେ ଚର୍ଚ୍ଚା, ଆଜି ଏଡିଜି ଦୟାଲ ଗଙ୍ଗୱାର ହାଜର ହେଇପାରନ୍ତି କି, ପଚରାଉଚରା କରାଯାଇପାରେ କି?
ଦେଖନ୍ତୁ, ଆପଣ ଦେଖିଥିବେ ଆଜି ହେଉଛି ଏନ୍ଏଚ୍ଆର୍ସି ଟିମ୍ର ତୃତୀୟ ଦିନର ଆଜି ତଦନ୍ତ ପ୍ରକ୍ରିୟା ଏବଂ ବିଶେଷ କରିକି ମଧ୍ୟ ଗତକାଲି ଶେଷ ହୋଇଥିଲା ଏବଂ ଆଜି ହେଉଛି ଚତୁର୍ଥ ଦିନର ତଦନ୍ତ ପ୍ରକ୍ରିୟା। ଏବଂ ଏହି ଚତୁର୍ଥ ଦିନରେ ତଦନ୍ତ ପ୍ରକ୍ରିୟା ସମୟରେ ଅନେକ କିଛି ହାସଲ କରିବା ପାଇଁକି ଏନ୍ଏଚ୍ଆର୍ସି ଟିମ୍ ପୁରା ମଧ୍ୟ ତୟାର ରହିଛି। ତା ସହିତ ଆପଣ ଦେଖିଥିବେ ଯେ ଗତକାଲି ଯେ ରହିଛନ୍ତି ସୌମ୍ୟଙ୍କର ସାଙ୍ଗ ଓମ୍ ଏବଂ ଦୁଇ ଜଣ ଯୁବତୀ, ତା ସହିତ ଆମ୍ବୁଲାନ୍ସ ଡ୍ରାଇଭର, ଟ୍ରକ୍ ଡ୍ରାଇଭର ଏବଂ ସସ୍ପେଣ୍ଡ ହୋଇଥିବା ବା ନିଲମ୍ବିତ ହୋଇଥିବା ପୋଲିସ ଅଧିକାରୀ ଏବଂ ଅନେକ ଲୋକଙ୍କୁ ଡାକିକି ଏନ୍ଏଚ୍ଆର୍ସିର ଟିମ୍ ପୁରା ଦୀର୍ଘ ସମୟ ଧରିକି ଜେରା କରିଥିଲେ, ତମାମ ଦିଗକୁ ନେଇକି ପଚରାଉଚରା କରିଥିଲେ। ଆଜି ଯେହେତୁ ଚତୁର୍ଥ ଦିନ ରହିଛି, ଆଜି ଯାହା ଆମ ପାଖରେ ସୂଚନା ରହିଛି କି ଯେଉଁ ସୌମ୍ୟଙ୍କର ମା ବାପା ଯେଉଁ ଏଡିଜି ଦୟାଲ ଗଙ୍ଗୁଆରଙ୍କର କଥା ସାମ୍ନାକୁ ଆଣିଥିଲେ ଯେ ତାଙ୍କ ପୁଅକୁ ଏଡିଜି ଡାକିକି ଘରକୁ ସବୁବେଳେ ତାଙ୍କର ସେବା କରିବା ପାଇଁକି କହୁଥିଲେ ଏବଂ ଯାହା ସୌମ୍ୟଙ୍କର ମା ଯେଉଁ ଅଭିଯୋଗ ଆଣିଥିଲେ ସେଇ ଅଭିଯୋଗ ଆଧାରରେ ଆଜି ଏଡିଜି ଦୟାଲ ଗଙ୍ଗୁଆର ଆଜି ଏନ୍ଏଚ୍ଆର୍ସି ଟିମ୍ ଆଗରେ ହାଜର ହୋଇପାରନ୍ତି। ତାଙ୍କୁ ମଧ୍ୟ ଏନ୍ଏଚ୍ଆର୍ସି ଟିମ୍ ପଚରାଉଚରା କରିପାରେ ଯେ କାହିଁକି ସୌମ୍ୟ ତାଙ୍କ ଘରକୁ ଯାଉଥିଲା ଏବଂ ଘରକୁ ଯିବା ପରେ ତାଙ୍କୁ ଯେଉଁଭଳି ଭାବରେ ସେବା କରିବା ପାଇଁକି କୁହାଯାଉଥିଲା କି, ଏମିତି ଅନେକ ତମାମ ପ୍ରଶ୍ନ ରହିଛି ଯାହାକୁ ନେଇକି ଯେ ଦୟାଲ ଗଙ୍ଗୁଆରଙ୍କୁ ଏନ୍ଏଚ୍ଆର୍ସିର ଦୁଇ ଜଣିଆ ଟିମ୍ ପୁରା ମାରାଥନ ଜେରା କରିବେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଯେ ଯେଉଁ ସୌମ୍ୟଙ୍କର ମା ବାପା ଯେଉଁ ସଙ୍ଗୀନ ସଙ୍ଗୀନ ଅଭିଯୋଗ ଆଣିଥିଲେ ସେଇ ଅଭିଯୋଗ ଆଧାରରେ ଏନ୍ଏଚ୍ଆର୍ସି ଟିମ୍ ପୁରା ତଦନ୍ତ ପ୍ରକ୍ରିୟାକୁ ପୁରା ଜୋରଦାର କରିଛି। ଏହି ତଦନ୍ତ ପ୍ରକ୍ରିୟା ନିଶ୍ଚିତ ଭାବରେ ସୌମ୍ୟଙ୍କର ହତ୍ୟାକାଣ୍ଡ ଉପରୁ, ଏଇ ଯେଉଁ ରହସ୍ୟ ଉପରୁ ପରଦା ହଟିବ ବୋଲିକି ମଧ୍ୟ ଆଶା ରଖାଯାଇଛି। କିନ୍ତୁ ଯେତେବେଳେ ଆଜି ଚତୁର୍ଥ ଦିନରେ ପୁରା ଲଗାତାର ମଧ୍ୟ ତଦନ୍ତ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ୟାରି ଭିତରେ ପୁଣି ଥରେ ଆଜି ଯେଉଁମାନେ ନିଲମ୍ବିତ ହୋଇଥିବା ବାଲିଅନ୍ତାର ଯେଉଁମାନେ ପୋଲିସ ଅଧିକାରୀ ସେମାନଙ୍କୁ ମଧ୍ୟ ଆଜି ପୁଣି ଥରେ ଚତୁର୍ଥ ଦିନରେ ଡକାଯାଇଛି। ଏନ୍ଏଚ୍ଆର୍ସି ଟିମ୍ ତାଙ୍କୁ ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ଜେରା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ସେମାନଙ୍କୁ ମଧ୍ୟ ଆଉ ଥରେ ପୁଣି ପଚରାଉଚରା କରାଯାଉଛି, କାହିଁକିନା ଯେଉଁ ପୋଲିସ ଅଧିକାରୀଙ୍କର ଉପସ୍ଥିତିରେ ସୌମ୍ୟଙ୍କୁ ମାଡ଼ ମରାଯାଇଥିଲା, ଭିଡ଼ ଭିତରେ ଲୋକମାନେ ପିଟି ପିଟି ହତ୍ୟା କରିଥିଲେ, ସେ ଦିଗକୁ ନେଇକି ମଧ୍ୟ ସେମାନଙ୍କୁ ପଚରାଉଚରା କରାଯାଉଛି। ତା ସହିତ ଯେଉଁ ଟ୍ରକ୍ ଡ୍ରାଇଭର ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଗତକାଲି ଆସିଥିଲେ, ସେମାନେ ଯେଉଁ ଚାଞ୍ଚଲ୍ୟକର ତଥ୍ୟ କହିଥିଲେ ବା ଚାଞ୍ଚଲ୍ୟକର ବୟାନ ଦେଇଥିଲେ ଏନ୍ଏଚ୍ଆର୍ସି ଟିମ୍ ଆଗରେ, ସେ କହିବା କଥା ଯେଉଁଭଳି ଭାବରେ ଆପଣ ଦେଖିଥିବେ ଯେ ଆମ୍ବୁଲାନ୍ସ ଡ୍ରାଇଭରକୁ 11:06ରେ କଲ୍ କରାଯାଇଥିଲା, ଦୁର୍ଘଟଣା ସମ୍ପର୍କିତ ନେଇକି କଲ୍ କରାଯାଇଥିଲା ଏବଂ ସେ ଯେତେବେଳେ 11:36 ସମୟରେ ରାମଚନ୍ଦ୍ରପୁର କାଜ ନିକଟରେ ପହଞ୍ଚିଥିଲେ ଘଟଣାସ୍ଥଳରେ, ସେହି ସମୟରେ ଜଣେ ବ୍ୟକ୍ତି ଯିଏ ଡାକିଥିଲେ ସେ ତାଙ୍କୁ ଫେରାଇ ଦେଇଥିବା କଥା ସେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ରଖିଥିଲେ। କାହିଁକି ଫେରାଇ ଦିଆଯାଇଥିଲା? ଯେଉଁ ସୌମ୍ୟଙ୍କର ମା ବାପା ଯେଉଁ ଷଡ଼ଯନ୍ତ୍ରର ଗନ୍ଧ ବାରୁଛନ୍ତି, ଏଇ ଷଡ଼ଯନ୍ତ୍ର ହୋଇଥାଇପାରେ କି? ଏମିତି ଅନେକ ଦିଗକୁ ରହିଛି ଯାହାକୁ ନେଇକି ଏନ୍ଏଚ୍ଆର୍ସି ଟିମ୍ ପୁରା ଏଇ ଅଡ଼ୁଆ ସୂତାରୁ ଖିଅ ବାହାର କରିବା ପାଇଁକି ପୁରା ଚେଷ୍ଟା ଚଳାଇଛି। ତା ସହିତ ଯେଉଁ ଟ୍ରକ୍ ଡ୍ରାଇଭର, ଯେଉଁ ଟ୍ରକ୍ରେ ଡାଲା ଟ୍ରକ୍ରେ ସୌମ୍ୟରଞ୍ଜନକୁ ବାଳକାଟି ମେଡ଼ିକାଲ ନିଆଯାଇଥିଲା, ସେ କହିବା କଥା ସେ ଯେତେବେଳେ ଟ୍ରକ୍ ଡ୍ରାଇଭର ଜଣକ ଯେତେବେଳେ ଟ୍ରକ୍ ଧରିକି ରସୁଲଗଡ଼ ଅଭିମୁଖେ ଆସୁଥିଲେ, ସେହି ସମୟରେ ରାସ୍ତାରେ ଗହଳି ରହିଥିଲା ଏବଂ ରାସ୍ତାରେ ତାଙ୍କୁ ଅଟକାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ହାତ ଗୋଡ଼ ବାନ୍ଧିକି ସୌମ୍ୟଙ୍କୁ ତାଙ୍କ ଡାଲା ଟ୍ରକ୍ରେ ପକାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଇଠୁ ହିଁ ଜଣେ ସାଧା ପୋଷାକର ଜଣେ ବ୍ୟକ୍ତି ବସିଥିଲେ, ଯିଏ ନିଜକୁ ପୋଲିସ ଅଧିକାରୀ କହୁଥିଲେ। ଆଗର ପଛରେ ଏସ୍କର୍ଟ ଯେଉଁ ପୋଲିସ ଭ୍ୟାନ୍ ମଧ୍ୟ ଯାଉଥିଲା, କିନ୍ତୁ ପାଖ ମେଡିକାଲକୁ ନ ନିଆଯାଇକି ବାଳକଟି ଦୂର ମେଡିକାଲ।
ବିଲକୁଲ ସମସ୍ତ ଦିଗକୁ ତମାମ ଦିଗକୁ ନେଇ ତ ଏନ୍ଏଚ୍ଆର୍ସି ଟିମ୍ ତନାଘନା ଚଲାଇଛି ଏବଂ ଆଜି ତୃତୀୟ ଦିନ ଯଦି ଆମେ କହିବା ତନାଘନାର, ସେପଟେ ମଧ୍ୟ ଏଡିଜି ଦୟାଲ ଗଙ୍ଗୱାର ଆଜି ହାଜର ହୋଇପାରନ୍ତି, ସେ ନେଇ ମଧ୍ୟ ବେଶ ସମ୍ଭାବନା ରହିଥିବା ଯାହା ସୂଚନା ରହିଛି।